ମୁଁ ବିନୋଦିନୀ ବାରିକ, ଏଇ ସ୍କୁଲର ପାଚିକା।
କ'ଣ କହିବେ, ପିଲା ଆଜି ଖାଇନାହାନ୍ତି, କ'ଣ ପାଇଁ?
ପିଲା ସେ ଗେଟ୍ ବନ୍ଦ କରିଦେବାରୁ ବଡ଼ ପିଲା ଲୁଚି ନାଚିକି ମିଶି ମାସିକି ଖାଇଦେଲେ, ଛୋଟ ପିଲାଙ୍କ ପାଇଁ ଖାଦ୍ୟ ଅଣ୍ଟିଲାନି।
ମାନେ ଗେଟ୍ କ'ଣ ପାଇଁ ବନ୍ଦ ହେଲା?
ଗେଟ୍ ବନ୍ଦ ହେଲା ଯେ ଦିଦି ଖାଲି ବାଡ଼େଇକି ସମସ୍ତଙ୍କ କାନ ମୁଣ୍ଡା ଫଟେଇ ଦେଇଛି ଛୁଆଙ୍କର।
କୋଉଠି ଦିଦି?
ଏମିତି ବାଡ଼ଉଛନ୍ତି HM, ଏମିତି ବାଡ଼ଉଛନ୍ତି ଛୁଆଙ୍କର। କାହାର କାନ ମୁଣ୍ଡା ଫାଟି ଯାଇଛି, କାହା ଗୋଡ଼ ଫାଟି ଯାଇଛି, କାହା ଛକ ବସି ଯାଇଛି। ଛୁଆରା କାନ୍ଦିବ ବି ଆଜି ଆକଡ଼ା।
ଆପଣ ଦେଖିଛନ୍ତି ମ୍ୟାଡ଼ାମ୍ ବାଡ଼େଇଲା? ଆପଣ ଦେଖିଛନ୍ତି?
ହଁ, ମୁଁ ନିଜେ ଦେଖିଛି। ପ୍ରାର୍ଥନା ଡେରି ହେଲେ ଛୁଆଙ୍କୁ ବିଧା ଜାବଡ଼ା ବିଧା ଜାବଡ଼ା ମାରିବେ। କ'ଣ ଟ୍ୟୁସନ୍ ହେଉଛନ୍ତି, ଡେରିରେ ପୁଣି ଆସିବେ, 5-10 ମିନିଟ୍ ଡେରି ହେଇଗଲା, ସେଥିପାଇଁ କ'ଣ ମାଡ଼?
ଆଜି ପିଲା ଖାଉନାହାନ୍ତି, ଆଜି ପଡ଼ିଛନ୍ତି ଉପାସ, କ'ଣ କହିବେ?
ଆଉ ଉପାସ ରହିଛନ୍ତି, ଖାଦ୍ୟ ବା ଅଣ୍ଟିଲାନି। ଅଳ୍ପ ଚାଉଳ ଦେଇଥିଲେ, 9ଟା ଚାଉଳ ଦେଇଥିଲେ ପିଲା ଅନୁସାରେ। ଆଜି ବଡ଼ ପିଲା ମିଶିଗଲେ, ଛୁଆଙ୍କୁ ଖାଦ୍ୟ ଅଣ୍ଟିଲାନି।
ଚାଉଳ କିଏ ଦେଇଥିଲେ?
ଚାଉଳ ଦିଦି ଦେଇଥିଲେ।
ଦିଦି କେତେ ଦେଇଥିଲେ?
9ଟା ଚାଉଳ ଦେଇଥିଲେ।
9ଟା ବେଳେ?
90 ପିଲାଙ୍କ ପାଇଁ।
90 ପିଲା ପାଇଁ 9ଟା କିଲୋ?
9ଟା ଚାଉଳ ଦେଇଥିଲେ। ହଁ, କିଲୋ, 9 କିଲୋ ଚାଉଳ ଦେଇଥିଲେ।
ଅଣ୍ଟିଲାନି?
ଅଣ୍ଟିଲାନି।
କେତେ ଜଣ ଖାଇଲେ ଚାଉଳକୁ?
ଆମେ ଆଉ ବଡ଼ ପିଲା ମିଶିଗଲେ, ଆମେ ଆଉ କ'ଣ ଜାଣିପାରିବୁ? ନବମ ପିଲା ଯାଇପାରିଲେନି, ଦଶମ ପିଲା ଯାଇପାରିଲେନି, ସେ ମିଶି ମାସିକି ସବୁ ଖାଇଦେଲେ, ଆଉ ଏ ଛୁଆ ରହିଯାଇଛନ୍ତି।
ଏ ବିଷୟରେ ମ୍ୟାଡ଼ାମକୁ କହିଥିଲ?
ନା, ମ୍ୟାଡ଼ାମ ତ ଦେଖାନାହାନ୍ତି। ଆଉ ମ୍ୟାଡ଼ାମ ତ କାମ ସାରିନି ଏପର୍ଯ୍ୟନ୍ତ, ଆଉ ମ୍ୟାଡ଼ାମ ପାଖକୁ କେତେବେଳେ ଗଲେ?
ଆଉ ମ୍ୟାଡ଼ାମ ଏ ବିଷୟରେ
କୁନି ଛୁଆ କ'ଣ କରିବେ?
ସେ ମ୍ୟାଡ଼ାମ ବୁଝୁଥିବେ, ଆମେ ଆଉ କ'ଣ କରିବୁ? ଆମେ କ'ଣ ଦେଲେ? ମୁଁ ବି ଯାଇ ଛୁଆଙ୍କୁ ଡାକିଛି।
ନାଇଁ, ବର୍ତ୍ତମାନ ପିଲା ଆଣିକି ଆପଣଙ୍କୁ ଘେରୁଛନ୍ତି, ଖାଇବାକୁ ଦିଅ। ଆପଣ ଏ ବିଷୟରେ ମ୍ୟାଡ଼ାମ ଯାଉନାହାନ୍ତି ଆପଣ?
ହଁ, ମ୍ୟାଡ଼ାମକୁ ଯାଇ ମୁଁ କହିବି, ମୁଁ ସରିନାହିଁ କାମ, ଯାଉଛି।
ନାଇଁ, କାମ ସରିବା ପୂର୍ବରୁ ଆପଣ ଇଏ କରନ୍ତୁ ନା, ଆପଣ ମାନେ ବର୍ତ୍ତମାନ ଯାଇକି ପଚାରନ୍ତୁ ମ୍ୟାଡ଼ାମ, କାହିଁ ପିଲାକୁ ଏତେ ଖାଇନାହାନ୍ତି, କ'ଣ କରାଯିବ ତାଙ୍କ ପାଇଁ?
ସିଏ ଏଠି ମୋତେ କହିବେ, ତମେ ବଡ଼ ପିଲାଙ୍କୁ କାହିଁ ଦେଲ? ବଡ଼ ପିଲା ଆସିକି ଲୁଚି
ଆରେ କାହିଁ? ଆରେ ଲୁଚି ଛପି ବଡ଼ ପିଲାଙ୍କ ରୋଷେଇ ହେଇନଥିଲା କି?
ନା, ନବମ ଦଶମଙ୍କ ରୋଷେଇ ହୁଏନି। ସିଏ ଏମାନଙ୍କ ଭାଇମାନଙ୍କ ସାଙ୍ଗେ ଭଉଣୀମାନଙ୍କ ସାଙ୍ଗେ ମିଶିକି ଖାଇ ଦେଇଛନ୍ତି। ଏ ଛୁଆ ଆସିକି ମୋତେ କହୁଛନ୍ତି ଏବେ।
ଜାଣିପାରୁନାହାନ୍ତି ପିଲା।
ଆପଣ ପରିଚୟଟା ଟିକେ ଦିଅନ୍ତୁ।
ମୋ ନାଁ ବିକାଶିନୀ ଜେନା, ମୁଁ ଉତ୍ତରାୟଣ କହୁଛି। ମୋ ଝିଅ 8 କ୍ଲାସ୍ରେ ପଢ଼ୁଛି। ଆଉ ସିଏ କହୁଛି ଯେ ଆଜି HM ତାଙ୍କୁ ସିଏ 2 ଦିନ ତଳେ ବି ବିନା କାରଣରେ ବାଡ଼େଇଥିଲେ। ଆଜି ବି ସିଏ ମୋତେ କହିଲା ଯେ ଆଜି ବି ତାକୁ ଆନ୍ସର୍ ଦେଲା ପରେ ବି କ୍ଲାସ୍ରେ ତାକୁ ବାଡ଼େଇଛନ୍ତି।
କିଏ ବାଡ଼େଇଛନ୍ତି?
HM ବାଡ଼େଇଛନ୍ତି।
କାହିଁ ଏଇ ଯେଉଁ ଘଟଣା ନେଇକି ବାଡ଼େଇଛନ୍ତି?
ଆଜ୍ଞା।
ଆପଣ ଆସି ମ୍ୟାଡ଼ାମକୁ ଦେଖା କରିଥିଲେ?
ନା, ମୁଁ ଦେଖା କରିନି।
ମ୍ୟାଡ଼ାମକୁ ଦେଖା କରିନାହାନ୍ତି?
ନା।
ମ୍ୟାଡ଼ାମ୍ କହୁଛନ୍ତି ଯେ ଅଭିଯୋଗ ଯେଉଁମାନେ କରିଛନ୍ତି ତାଙ୍କୁ ଆମେ ବୁଝେଇ ଦେଇଛୁ, ଗାର୍ଡ଼ିଆନ୍ସ ମାନେ ଭଲ ବୁଝେଇଛନ୍ତି ଆପଣ।
ନା, ଆମର ତ କମ୍ପ୍ଲେନ୍ ଏଇଆ ଅଛି, ଆମେ କହିଦେଲୁ। ସିଏ କାହାକୁ ବୁଝେଇଛନ୍ତି ମୁଁ ତ ଜାଣିନି, ମୋ ସାଙ୍ଗରେ ବି ସେ କଥା ହେଇନାହାନ୍ତି ଏପର୍ଯ୍ୟନ୍ତ।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଏବେ ମୁଁ ଚାହୁଁଛି ଯେଉଁଟା ସବୁ ପିଲା ଚାହୁଁଛନ୍ତି, ଗାର୍ଡ଼ିଆନ୍ସ ମାନେ ଚାହୁଁଛନ୍ତି, ମୁଁ ତ ସେଇଆ ଚାହିଁବି ନା।